ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବୁଢ଼ାବଳଙ୍ଗରେ ଇଏ ଅଘଟଣ କେତେବେଳେ ସମୟର, କିଭଳି ଭାବରେ ଏ ଘଟଣା ଘଟିଲା, କଣ ଜଣାପଡୁଛି?
ଦେଖନ୍ତୁ, ଯାହା ତାଙ୍କ ମଉସା ବା ଯିଏ ସମ୍ପର୍କୀୟ ମଉସା ସେ କହୁଥିଲେ ସ୍ପଷ୍ଟ ଭାବରେ ଯେ ଘଟଣା ବୋଧହୁଏ ସକାଳୁ ଘଟିଲାଣି, କାରଣ ସକାଳୁ ସେମାନେ ଗାଧୋଇବା ପାଇଁ ଯାଇଥିଲେ ସକାଳ 8ଟାରୁ 9ଟା ଭିତରେ। କିନ୍ତୁ ଯେତେବେଳେ ଛୁଆ ଦୁଇ ଜଣ ପାଣିରେ ବୁଡ଼ି ମରିସାରିଲେଣି, ତାପରେ ଦିନ ପାଖାପାଖି 11:30 ବେଳେ ଗାଁ ଲୋକମାନେ ଦେଖିଲେ ଯେ ବିକାଶର ଡେଡ୍ ବଡି ସେଠାରେ ପାଣିରେ ଭାସୁଛି। ତେଣୁ ବିକାଶକୁ ଉଦ୍ଧାର କରିବାକୁ ଗଲା ପରେ ଆଉ ଜଣେ କୁଆଡ଼େ ଗଲା ବୋଲି ଖୋଜାଖୋଜି କରିଥିଲେ, ତୁଷାର କୁଆଡ଼େ ଗଲେ। ତେଣୁ ତୁଷାର ଯିଏ ଅଛନ୍ତି, ତାଙ୍କର ଯିଏ ପିଇସିଙ୍କ ପୁଅ, ସିଏ ତାଙ୍କର ବୟସ ପାଖାପାଖି ଯାହା ଏବେ ସ୍ପଷ୍ଟ ଜଣାପଡୁଛି ଯେ 20ରୁ 22 ବର୍ଷ ହବ, 17 ବର୍ଷ ନୁହେଁ। କାରଣ ଯାହା ଏବେ ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିସାରିଲେଣି ଯେ 20 ବର୍ଷରୁ ଅଧିକ ହବ। ତାଙ୍କର ବାପା ଯଦିଓ ବିହାରରେ ରହୁଥିଲେ, ସିଏ କିନ୍ତୁ ତାଙ୍କ ଗାଁକୁ ଆସିଥିଲେ ବୁଲିବା ପାଇଁ, ଯିଏକି ଆଦୌ ପହଁରା ଶିଖିନଥିଲେ। ଦୁଇ ଜଣ ଆଜି ପତୁକା ଶାସନ ଯୋଉ ଜାଗାରେ ସେମାନେ ଗାଧଉଥିଲେ ବୁଢ଼ାବଳଙ୍ଗ ନଦୀରେ, ସେ ଜାଗା ଅତ୍ୟନ୍ତ ଗଭୀର ବୋଲି କୁହାଯାଉଛି ଏବଂ ସେ ଜାଗାରେ ଯେତେବେଳେ ଗାଧଉଥିଲେ ଅନ୍ୟମାନେ ମଧ୍ୟ ଦେଖିପାରିଲେ ନାହିଁ କିଭଳି ଭାବରେ ସେମାନେ ବୁଡ଼ିଗଲେ। ତେଣୁ ଏ ଘଟଣା ଯେତେବେଳେ ଅନ୍ୟମାନଙ୍କ ଅଗୋଚରରେ ଘଟଣା ଘଟିଥିଲା, ତାପରେ ଯେତେବେଳେ ଖୋଜାଖୋଜି କରିବା ପୂର୍ବରୁ ସେଇ ନଈରେ ହିଁ ଦୁଇ ଜଣଙ୍କର ଡେଡ୍ ବଡି, ପ୍ରଥମ ବିକାଶର ଡେଡ୍ ବଡି ଭାସୁଥିଲା, ଯିଏକି ବର୍ତ୍ତମାନ ବିକାଶ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିଛି ତାର ଡେଡ୍ ବଡି ପୋଷ୍ଟମର୍ଟମ ହେବା ପାଇଁ। ଏବଂ ତାକୁ ଯେତେବେଳେ ଦେଖିବା ପରେ ଆଉ ଜଣଙ୍କ ଡେଡ୍ ବଡି ଖୋଜା ପଡ଼ିଲା, ତୁଷାର କୁଆଡ଼େ ଗଲେ ବୋଲି। ଏବଂ ତାପରେ ଦମକଳ ବାହିନୀକୁ ଖବର ଦିଆଗଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁଷାର ଡେଡ୍ ବଡିକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ତୁରନ୍ତ ପାଖାପାଖି ଯାହା କୁହାଯାଉଛି ମୟୂରଭଞ୍ଜର ବୈଶିଙ୍ଗାକୁ ନିଆଯାଇଥିଲା। କିନ୍ତୁ ବୈଶିଙ୍ଗା ପ୍ରାଥମିକ ଚିକିତ୍ସାଳୟରେ ତାଙ୍କୁ ଡାକ୍ତର ମୃତ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଉଭୟଙ୍କ ଡେଡ୍ ବଡିକୁ ବର୍ତ୍ତମାନ ବାଲେଶ୍ୱର ଅଣାଯାଉଛି, ଏଠାରେ ହିଁ ତାକୁ ପୋଷ୍ଟମର୍ଟମ କରାଯିବ। ଆମେ ଶବ ବ୍ୟବଚ୍ଛେଦ କେନ୍ଦ୍ର ଆଗରେ ଆପଣ ଦେଖୁଥିବେ ଛିଡ଼ା ହେଇଛୁ, କାରଣ ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ଗାଁରେ ପ୍ରସାରିତ ହୋଇଥିଲା, ଏ ଘଟଣା ଶୁଣିବା ପରେ ଗାଁ ଲୋକଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। କାରଣ ଦୁଇ ଜଣ ସମ୍ପର୍କୀୟ ଭାଇଙ୍କର ଯେତେବେଳେ ମୃତ୍ୟୁ ହେଇଛି, ଏ ଘଟଣାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରିନଥିଲେ ଗାଁ ଲୋକମାନେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରଚଣ୍ଡ ଖରା, ରୁଦ୍ର ତାପ ହେଉଛି, ଏ ରୁଦ୍ର ତାପରୁ ବଞ୍ଚିବା ପାଇଁ ସାଧାରଣତଃ ଗାଁ ଗହଳିର ପିଲାମାନେ ନଈରେ ଗାଧୋଇବାକୁ ଯାଇଥାନ୍ତି, ପୋଖରୀରେ ଗାଧୋଇଥାନ୍ତି। ଏବଂ ନଈରେ ଯେତେବେଳେ ଆଜି ସକାଳେ ସେମାନେ ଗାଧୋଇବା ପାଇଁ ଯାଇଥିଲେ, ସେତେବେଳେ ଘର ଲୋକମାନେ ଯଦିଓ ଜାଣିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଘର ଲୋକମାନେ ଖୋଜାଖୋଜି କରିନଥିଲେ। ସମସ୍ତେ ଭାବିଥିଲେ ସେମାନେ ନଈରେ ଗାଧଉଛନ୍ତି, ଗାଧୋଇ ସାରିବା ପରେ ନିଶ୍ଚିତ ଭାବରେ ଘରକୁ ଫେରିବେ। କିନ୍ତୁ ଯେତେବେଳେ ଘରକୁ ଫେରି ନଥିଲେ, ତା ପୂର୍ବରୁ ଗାଁ ଲୋକମାନେ ଦେଖିଲେ ଯେ କିଛି ଲୋକ ସେଇପଟେ ଯିବା ଆସିବା କରିବା ସମୟରେ ଦେଖିବାକୁ ପାଇଲେ ଯେ ବିକାଶର ଡେଡ୍ ବଡି ଭାସୁଛି। ତୁରନ୍ତ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ତାପରେ ତାଙ୍କୁ ହିଁ ସେଭଳି ସେଇ ଜାଗାରୁ ଉଦ୍ଧାର କରାଯାଇଥିଲା। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆଉ ଜଣକୁ ଯେତେବେଳେ ଖୋଜାଖୋଜି କରିବା ପରେ ଯେତେବେଳେ ତାର ଡେଡ୍ ବଡି ନ ମିଳିଥିଲା, ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଡେଡ୍ ବଡିକୁ ଖୋଜାଖୋଜି କରିବା ପରେ କିଛି ସମୟ ପରେ ତାର ମଧ୍ୟ ମୃତଦେହ ଉଦ୍ଧାର ହୋଇଥିଲା। ଉଭୟଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି, ଯେଉଁଠାରେ ହିଁ ଆଜି ଆପଣ ଦେଖିପାରୁଥିବେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ଘଟିବା ପରେ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଏବଂ ଯୋଉ ବନ୍ଧୁବର୍ଗମାନଙ୍କ ଭିତରେ ଯେତେବେଳେ କଥା ପ୍ରଚାରିତ ହୋଇଥିଲା, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଗୋଟିଏ ପରିବାର ବା ଗୋଟିଏ ସମ୍ପର୍କୀୟ ଭାଇମାନଙ୍କର ମୃତ୍ୟୁବରଣ ଘଟଣା ଆକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ଏବଂ ଏକଥା ମଧ୍ୟ କହି ରଖିବା ପାଇଁ ଚାହିଁବୁ ଯେ ଯୋଉ ଜାଗାରେ ଅଘଟଣ ଘଟିଲା, ଏ ଜାଗାଟି ଗୋଟିଏ ଅତ୍ୟନ୍ତ ଗଣ୍ଡ ଜାଗା, ଯୋଉ ଜାଗାରେ ଆଗରୁ ମଧ୍ୟ ଅନେକ ଲୋକଙ୍କର ପ୍ରାଣ ଯାଇଛି। ଏଭଳି ଜାଗାକୁ ନିଷିଦ୍ଧ କରାଯିବା ଦରକାର, କାରଣ ସାଧାରଣ ଲୋକ ଯୋଉ ଜାଗାରେ ଗାଧଉଛନ୍ତି ସେ ଜାଗାରେ ନ ଗାଧେଇ ଏ ଯୋଉ ଜାଗାକୁ ସେମାନେ ଗାଧେଇବା ବାହାନାରେ ବା ଅତ୍ୟଧିକ ପାଣି ବାହାନାରେ ଯୋଉଠିକି ଯାଇଥିଲେ, ସେ ଜାଗାରେ ହିଁ ଏ ଦୁର୍ଘଟଣା ଘଟିଲା। ତେଣୁ ଏଭଳି ଏକ ଜାଗା ଯୋଉ ଜାଗାରେ ବୁଢ଼ାବଳଙ୍ଗ ନଦୀ ଅତ୍ୟନ୍ତ ଗଭୀର ଜାଗା ଏବଂ ଗଣ୍ଡ ଜାଗା ବୋଲି କୁହାଯାଉଛି, ଗାଁ ଲୋକଙ୍କ କହିବା କଥା, ସେ ଜାଗାରେ ଗାଧେଇବା ଅନୁଚିତ। କିନ୍ତୁ ଏ ପିଲାମାନେ ଯେହେତୁ ପହଁରା ଶିଖିନାହାନ୍ତି, ସେ ଜାଗାକୁ ଚାଲି ଯାଇଛନ୍ତି ଏବଂ ସେଠାରେ ଗାଧେଇବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି।
ସାମାନ୍ୟତମ ଅସାବଧାନତା ଯୋଗୁଁ ଦୁଇ ଦୁଇଟି ନିରୀହ ଜୀବନ ବର୍ତ୍ତମାନ ଚାଲିଯାଇଛି।
ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଶୋକାକୁଳ ପରିବେଶ।
ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି ବୁଢ଼ାବଳଙ୍ଗ ନଦୀରେ ଗାଧୋଉଥିବା ସମୟରେ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।